ଦେଖନ୍ତୁ, ଜଗନ୍ନାଥଙ୍କ ମହାପ୍ରସାଦ ଭଳିଆ ପ୍ରସ୍ତୁତ ହେଇଗଲା କାନିକା। ବହୁତ ବାସ୍ନା ଭଲ ହେଉଛି, ଟେଷ୍ଟ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବୋଉ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କରିବା କାନିକା। ଦେଖନ୍ତୁ, କାନିକା ପାଇଁ ମୁଁ କ'ଣ ନେଇଛି? ଗୋଟେ ଗିନା ଅରୁଆ ଚାଉଳ, କିଛି ଚିନି ନେଇଛି। ଆଉ ଗିନାରେ ମୁଁ ଚାଉଳ ନେଇଛି ଏମିତି ପାଣି ମାପ ଦେବା ପାଇଁ। ଆଉ ହିଙ୍ଗୁ, ଲୁଣ, ଗୁଆ ଘିଅ, ଆଉ କାଜୁ, କିସମିସ୍, ଅଦା ଛେଚା, ଲବଙ୍ଗ, ଗୋଲମରିଚ, ଏ ଚକ୍ରି ଫୁଲ, ବଡ଼ ଇଲାଚି ଗୋଟେ ନେଇଛି, ଛୋଟ ତିନିଟା, ତେଜପତ୍ର 2ଟା, ଡାଲଚିନି, ଧଳା ଗୋଲମରିଚ ଗୋଟେ ହାଫ୍ ଚାମଚ, ହଳଦୀ। ଆଉ ଚାଉଳକୁ ଦେଖନ୍ତୁ, ମୁଁ ଆଗରୁ ଏବେ 15 ମିନିଟ୍ ଆଗରୁ ଚାଉଳକୁ ଧୋଇକି ରଖିଦେଇଛି। ତାପରେ ଆସନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରି କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ, ମୋ ରୋଷେଇକୁ ଦେଖିକିରି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ ତ ସମସ୍ତେ ଜାଣିଥିବେ, କିନ୍ତୁ ସମସ୍ତଙ୍କର ପ୍ରିପାରେସନ୍ ଅଲଗା ଅଲଗା ହେଇଥାଏ। ଦେଖନ୍ତୁ, ମୁଁ ଏଠି ଘିଅ ଗୋଟେ ଚାମଚ ଦେଲି। କିସମିସ୍ ଆଗ ହେଇଯାଏ, ସେଥିଲାଗି ଆମେ କାଜୁ କିସମିସ୍ ଅଲଗା ଅଲଗା ଭାଜି ରଖିବା ଟିକେ। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ମୁଁ ଏବେ କିସମିସ୍କୁ ପକାଇଲି। ଦେଖନ୍ତୁ, କିସମିସ୍ ହେଇଗଲାଣି। କିସମିସ୍କୁ ଏବେ କାଢ଼ିଦେବା। ତାପରେ ମୁଁ କାଜୁକୁ ଦେଉଛି। କାଜୁକୁ ବି ଆମେ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। କାଜୁ ବି ହେଇଗଲାଣି। ଏବେ ମୁଁ କାଜୁକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ଘିଅ ପକାଇଲି। 3 ଚାମଚ ଘିଅ ମୁଁ ଦେଇଛି। ଖାଇବା ଚାମଚରେ 3 ଚାମଚ ଘିଅ ଦେଇଛି। ଏବେ ଆମେ ସବୁ ଗୋଟା ମସଲା ପକାଇବା। ପକାଉଛି ଲବଙ୍ଗ, ଗୋଲମରିଚ, ବଡ଼ ଇଲାଚି ଗୋଟେ ପକାଉଛି ଫଟେଇକି, ଛୋଟ ଇଲାଚି 3ଟା, ତେଜପତ୍ର, ଡାଲଚିନି। ତା ସାଙ୍ଗରେ ପକାଉଛି ଗୋଟେ ଚାମଚ ଜିରା। ତା ସାଙ୍ଗରେ ପକାଉଛି ଅଦା ଛେଚା। ଦେଖନ୍ତୁ, ଗୋଟେ ପିଞ୍ଚ ହେଙ୍ଗୁ ପକାଇଲି। ହେଙ୍ଗୁଟା ଏଠି ବହୁତ ବଢ଼ିଆ ବାସ୍ନା, ଆଉ କାନିକାରେ ସେଟା ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏବେ ଆମେ ପକାଇବା, ମସଲା ହେଇଗଲାଣି, ଗୋଟେ ଚାମଚ ହଳଦୀ। ତାପରେ ମୁଁ ପକାଉଛି ଯେଉଁ ଧୋଇକି ରଖିଥିବା ଚାଉଳ। ଏବେ ୟାକୁ ଆମେ ଟିକେ ଭାଜିବା, 5 ମିନିଟ୍ ଖଣ୍ଡେ ଭାଜିବା ଟିକେ ଭଲ କରି। ତାପରେ ଆମେ ଯେତିକି ଚାଉଳ ନେଇଥିଲେ, ମୁଁ ଗିନାରେ ସେଥିଲାଗି ଚାଉଳ ନେଇଥିଲି, ତାପରେ ସେତିକି ଆମେ ଡବଲ୍ ପାଣି ଦେବା। ଯେତିକି ଆମେ ଚାଉଳ ନେଇଥିଲେ, ଆପଣଙ୍କର ଚାଉଳ ଯଦି ଟିକେ ମୋଟା ଥିବ ତାହେଲେ ଆପଣ ଟିକେ ଅଧିକା ଦେବେ, ଯଦି ସରୁ ଚାଉଳ ହେଇଥିବ ତାହେଲେ 2 ଗିନା ଚାଉଳରେ ସେ ହେଇଯିବ। ଟିକେ ଲୁଣ ପକାଇଦେବା ଏଠି, ଅଳ୍ପ ଟିକେ ଲୁଣ। ଲୁଣ ଆପଣ ନ ପକାଇଲେ ବି, ଯଦି ଆପଣଙ୍କର ସେମିତି କିଛି ଦରକାର ନାହିଁ, ଲୁଣ ନ ପକାଇଲେ ବି ଚଳିବ, କିନ୍ତୁ ଲୁଣ ଟିକେ ପଡ଼ିଲେ ତା ଟେଷ୍ଟ ଟିକେ ଭଲ। କିନ୍ତୁ ମୁଁ ଟିକେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ। ଦେଖନ୍ତୁ, ଏବେ ଚାଉଳ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କାଜୁ କିସମିସକୁ ପକାଇଦେବା ଏଠି, ତାପରେ ଟିକେ ଭାଜିଦେବା। ଯଦି ଆପଣଙ୍କର ଚାଉଳ ଟିକେ ମୋଟା ହେଇଥିବ, ମୋଟା ଚାଉଳ ହେଇଥିବ, ତାହେଲେ ଆପଣ ଟିକେ ବେଶୀ ପାଣି ଦେବେ 2 ଗିନାରୁ। ଆଉ ଯଦି ସରୁ ଚାଉଳ 2 ଗିନା ପାଣିରେ ହେଇଯିବ, 10-15 ମିନିଟ୍ରେ ହେଇଯିବ। ବେଶୀ ସରୁ ଚାଉଳ ହେଲେ 15 ମିନିଟ୍, ଟିକେ ମୋଟା ଚାଉଳ ହେଲେ 20 ମିନିଟ୍ ଭିତରେ ହେଇଯିବ। ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ମୁଁ ଏବେ ଗରମ ପାଣି 2 ଗିନା ଗରମ ପାଣି କରିଥିଲି, ଏବେ ଦେଉଛି। ଏମିତିକି ଆପଣ ଚାଉଳର ଏତିକି ପାଣି, 1 ଇଞ୍ଚ ପାଣି ହେଲେ ସେ ଆରାମସେ ହେଇଯିବ, କିନ୍ତୁ ଗରମ ପାଣିରେ ଟିକେ ଶୀଘ୍ର ହେଇଯାଏ ଭଲ। ଏବେ ଆମେ ଚିନି ପକାଇବା। ଚିନି ଆପଣଙ୍କ ମିଠା ଅନୁସାରେ ପକାଇବେ। ମୁଁ 5 ଚାମଚ ଚିନି ପକାଉଛି। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି। ଆମର ତ ବେଶୀ ମିଠା ଦରକାର ନାହିଁ, ମୁଁ ସେଥିଲାଗି ସେତିକି ପକାଇଲି। ବର୍ତ୍ତମାନ ଗ୍ୟାସ୍କୁ ଲୋରୁ ମିଡ଼ିୟମରେ ରଖି ଘୋଡ଼େଇ ଦେବା। ବନ୍ଦ କରିଦେଇ ଘୋଡ଼େଇ ଦେଇଥିଲି। ପାଣି ମରିଗଲାଣି, ଆଉ ଅଳ୍ପ ଅଛି, ହେଇଗଲାଣି ବି, ଆଉ ଅଳ୍ପ ହେଲେ ହେଇଯିବ ଯେତିକି ପାଣି ଅଛି। ଗ୍ୟାସ୍କୁ ପୁରା ସିମ୍ରେ ମୁଁ ରଖିଥିଲି। ଦେଖନ୍ତୁ, ଏବେ ହାଲକା ଟିକେ ଦେଖିଦେବା ଭାତଟା କେତେ ଦୂର ହେଲା। ପ୍ରାୟ ହେଇଗଲାଣି। ଏବେ ଯେତିକି ଅଛି ପାଣି ଦେଖାଯାଉଛି, ପୁରା ଶୁଖିଲା ହେଇଯିବ, ତାପରେ ଆରାମସେ ହେଇଯିବ। ଏବେ ଧଳା ଗୋଲମରିଚ ଟିକେ ପକାଇଦେବା। ଆଉ 2-3 ମିନିଟ୍ ମୁଁ ଘୋଡ଼େଇ ଦେଉଛି, ତାପରେ ହେଇଯିବ। ଦେଖନ୍ତୁ, ପୁରା ମୁଁ ହାଲକା ଆଗରେ ଟିକେ ମାରି ଦେଉଛି ପାତିଆଟା। ଏବେ ଦେଖନ୍ତୁ, ପୁରା ହେଇଯାଇଛି, ପରଫେକ୍ଟ ସିଝି ଯାଇଛି ବି ଚାଉଳ। ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି। ଗ୍ୟାସ୍ ଅଫ୍ କରି ପୁରା ବଢ଼ିଆ ହେଇଯାଇଛି, ଏକଦମ ବଢ଼ିଆ ହେଲା, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଲାଷ୍ଟକୁ ଆମେ ଆଉ ଟିକେ ଗୁଆ ଘିଅ, ଆଉ ଗୋଟେ ଚାମଚ ଗୁଆ ଘିଅ ଟିକେ ପକାଇଦେବା, ବାସ୍। ଦେଖନ୍ତୁ, ଜଗନ୍ନାଥଙ୍କ ମହାପ୍ରସାଦ ଭଳିଆ ପ୍ରସ୍ତୁତ ହେଇଗଲା କାନିକା। ବହୁତ ବାସ୍ନା ଭଲ ହେଉଛି, ଟେଷ୍ଟ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଏତେ ସୁନ୍ଦର ହେଇଛି ବହୁତ କମ୍ ସମୟ ଭିତରେ। Thank you, ନମସ୍କାର।